କହିଲୁ, ଏ ଗୁଣ୍ଡା ବଦମାସ ଭାଇଟା ତୋ ପାଇଁ କେତେ ସ୍ୱପ୍ନ ଦେଖିଛି। ତୁ IPS ହବୁ, ତୋ ପରିବାରଟାକୁ ଯୋଉ ବଦମାସଟା ଛାରଖାର କରିଦେଇଛି ତାକୁ ଶାସ୍ତି ଦବୁ, ଆଉ ଶେଷରେ ଏ କ୍ରିମିନାଲ ଭାଇଟା ହାତରେ ହାତ କଡ଼ି ପକେଇ ଥାନାକୁ ନବୁ।
ଉଲ୍କା,
ଏଇ, ଆରେ ତୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ଏମିତି ଏକ ଶୁଭ କାମରେ ଘରୁ ମନ ଦୁଃଖରେ ଗଲେ ଇଣ୍ଟରଭ୍ୟୁଟା ଖରାପ ହେଇଯିବନି? ଆଲୋ ହସି ଦେ, ଟିକେ ହସି ଦଉନୁ। ଏ ପାଗେଳି, ଆଲୋ ହସି ଦେ।
ଉଲ୍କା, ତୁ କାନ୍ଦୁଛୁ
ହେଇଲୋ, କାନ୍ଦୁନି, ଖାଲି ଭାବୁଛି ତୁ ଏସପି ହୋଇ ଫେରିଲା ପରେ ତୋତେ ଏସପି ୟୁନିଫର୍ମରେ ଦେଖିପାରିବି କି ନାହିଁ।
କାହିଁକି? ଏସପି ହେଲା ପରେ ପ୍ରଥମ ସାଲ୍ୟୁଟ କେବଳ ତମରି ପାଇଁ।
ସେତେବେଳକୁ ମୁଁ ବଞ୍ଚିଥିଲେ ତ। ଏ ପୋଲିସ ଫୋର୍ସ ଯେମିତି ମୋ ପଛରେ ପଡ଼ିଛି, କେତେବେଳେ ଯେ ମତେ ଏନକାଉଣ୍ଟର କରି ମାରିଦବ ଏକଥା କିଏ କହିପାରିବ?
ନାଇଁ ଉଲ୍କା, ତମକୁ କେହି ବି ଏନକାଉଣ୍ଟର କରିବେନି। ଏସପି ହେଲା ପରେ ମୁଁ ତମକୁ ନିର୍ଦ୍ଦୋଷ ପ୍ରମାଣିତ କରିବି।
ଏତେ ସପନକୁ ରାତି ଥିଲେ ତ।
ତମେ ଯଦି ସେମିତି କହିବ, ତାହେଲେ ମୁଁ ଇଣ୍ଟରଭ୍ୟୁ ଦବାକୁ ଯିବିନି।
ଏ ବା, ଜମା ରାଗନି, ଦେଖ କାନ ଧରିଛି, ବସ ଉଠଉଛି। ଆଉ ତୋତେ ମୁଁ କେବେ ବି କିଛି କହିବିନି। ଏତେ ସ୍ୱପ୍ନ ଦେଖିଛି ଏସପି ହବୁ, ମୋର ସବୁ ପରିଶ୍ରମ କଣ ବୃଥା କରିଦେବୁ? ଦେଖ, ଏଇଠି ବସିବି, ତୋ ଫେରିବା ବାଟକୁ ଏଇଟା ଚାତକ ପରି ବସି ରହିବି, ହେଲା?
ହଁ।
ଓହୋ, ଗଲା ମଣିଷ ବହୁତ ଦିନ ହେଲା ଟିକେ ମଦ ପିଇ ନଥିଲା, ଆଜି ଶାନ୍ତିରେ ବସିକିରି ଟିକେ ପିଇବି ନା। ମୋ ଆଭା ଏସପି ହେବ, ମୋ ଅଭି ସିଏ ବି ପୋଲିସ, ଦି ଜଣଙ୍କ କାମରେ ଲାଗିଗଲେ ମୋର ଆଉ ଦୁଃଖ କଣ? ପିଇବି ଶୋଇବି, ପିଇବି ଶୋଇବି।
ଆଜି ମାଲ ପିଇ ନିଶାରେ ଶୋଇଛି। ସେଦିନ ତା ପ୍ରେମିକକୁ କଣ ପାଇଁ କହିଥିଲି ଯେ ସେ ଶଳା ମତେ ବନେଇ ବନେଇ ମାରିଥିଲା। ଆଜି ଯଦି ତାର ଅ ଆ ଏ ମାନେ ହର୍ଷେଇ ଦୀର୍ଘେଇ ନ କରେ, ତାହେଲେ ମୁଁ ରାହୁଲ ମାନସିଂ ନୁହେଁ। ରାହୁଲ ମାନସିଂ କହି
ତତେ ଶଳା ଛାଡ଼ିବିନି ବେ, ଜମା ବି ଛାଡ଼ିବିନି।
ଶେର ଦେଖୁଛୁ ନା ଶେର? ଆରେ ତୋ ପରି ଯଦି କେତେ ଶେର ଏ ଗାଁ ଦାଣ୍ଡରେ କୁକୁର କରି ବୁଲେଇଛି ଦେଖୁନୁ ଭାଇ।
ଶଳା ସେ ସବୁବେଳେ ସେ। ଆରେ ଶଳା, ତୁଟା ଗୋଟେ ମାଇଚା ବେ। ଶଳା ମାଇଚା ନ ହେଇଥିଲେ ମୋ ଜାଣେ ତ ସୁଯୋଗ ନେଇ ମୋ ପେଟରେ ଭୁଜାଲି ଭରି କରିନଥାନ୍ତୁ ବେ ଶଳା, ଭୁଜାଲି ଭରି କରିନଥାନ୍ତୁ।
ହେଇଯାବେ ହରାମଜାଦା, ତୋର ଯାହା ଫଟଫଟ ହେଇଯା, ତୋର କିଛି ଫରକ ପଡିବନି ବେ। ଏଥର ତୋ ପ୍ରେମିକା ଆଭା ଏ ରାହୁଲ ମାନସିଂହର ଶିକାର ହବ ବେ ଶଳା।
ଆବେ ଶଳା, କଣ ତୁ କଣ ତାକୁ ଶିକାର କରିବେ? ଏଥର ଅପେକ୍ଷା କର, ଶଳା କେମିତି ତାର ଶିକାର ହଉଛି।
ରାହୁଲ ମାନସିଂହ ଶିକାର।